ଝାରସୁଗୁଡାରେ ନବ ଦାସଙ୍କୁ ସୁଯୋଗ ମିଳିବା ପରେ କିଶୋର ମହାନ୍ତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରଜରାଜନଗର ଆସନରୁ ପ୍ରାର୍ଥୀ କରିବାକୁ ଚିନ୍ତା କରାଯାଉଛି। ହେଲେ କଂଗ୍ରେସ ନେତା ଅନୁପ ସାଏଙ୍କୁ 2014ରେ ଏହି ଆସନରୁ ସୁଯୋଗ ଦେଇଥିଲା ଦଳ। ବିଜେଡି ଟିକେଟରେ ଲଢି ଏହି ଆସନରୁ ହାରିଥିଲେ ବି ଖୁବ୍ ପ୍ରଭାବୀ ନେତା ଅନୁପ ସାଏଙ୍କୁ ମଧ୍ୟ ବାଦ ଦେବା ଦଳ ପାଇଁ ଅଡୁଆ, ଯାହା ବ୍ରଜରାଜନଗରରେ ବିଜେଡିର ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ଅଧିକ ଆଲୋଚନା ପାଇଁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଝାରସୁଗୁଡାରେ କ'ଣ ଚର୍ଚ୍ଚା?
ହଁ ନଳିନୀ, ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ବର୍ତ୍ତମାନ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି ବିଜୁ ଜନତା ଦଳ ରାଜନୀତିରେ। କାରଣ ନବ ଦାସଙ୍କର ଝାରସୁଗୁଡ଼ା ଜିଲ୍ଲା ବିଜେଡିରେ ଏଣ୍ଟ୍ରି ପରେ ତାଙ୍କୁ ଝାରସୁଗୁଡ଼ା ଆସନ ଗତକାଲି ଦିଆଯାଇଛି ବିଜେଡି ପକ୍ଷରୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବ୍ରଜରାଜନଗର ଆସନ, ଯେଉଁ ଆସନ ଉପରେ ନଜର ରହିଥିଲା ବିଜୁ ଜନତା ଦଳର ଦୁଇ ଜଣ ହେଭିୱେଟ୍ ନେତା, ଜଣେ କିଶୋର ମହାନ୍ତି, ଯିଏ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ତି। ସେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଝାରସୁଗୁଡ଼ା ବିଧାନସଭା ଆସନରୁ ହିଁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଲଢି ଆସୁଥିଲେ। ତେଣୁ ନବ ଦାସଙ୍କ ଏଣ୍ଟ୍ରି ପରେ ତାଙ୍କୁ ବ୍ରଜରାଜନଗର ସୁଯୋଗ ଦିଆଯିବା କଥା କୁହାଯାଉଥିଲା। କିନ୍ତୁ ଗତକାଲି ଯେତେବେଳେ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ସେଥିରେ ବ୍ରଜରାଜନଗର ଆସନକୁ ଝୁଲେଇ ଦିଆଯିବା ପରେ ବର୍ତ୍ତମାନ ଉଭୟ ଅନୁପ ସାଏ ଏବଂ କିଶୋର ମହାନ୍ତିଙ୍କ ସମର୍ଥକ ଭିତରେ ଗୋଟେ ପ୍ରକାରର ଛାନିଆ ପଶିଛି ଯେ କିଏ ପ୍ରକୃତରେ ଟିକେଟ ପାଇବ ଆଉ କାହାର ରାଜନୈତିକ କ୍ୟାରିୟରରେ ଅନ୍ତ ଘଟିବ। ଏଭଳି ପରିସ୍ଥିତି।
ନିହାତି ଭାବରେ ପ୍ରଶାନ୍ତ, ବ୍ରଜରାଜନଗରକୁ ନେଇ ବିଜେଡିରେ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିଯାଇଛି ଏବଂ ଏ ଦ୍ୱନ୍ଦ୍ୱ କେତେ ଶୀଘ୍ର ସମାଧାନ ହେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।